ଆଜି ପ୍ରସ୍ତୁତ କରିବା ସଜନା ଆଳୁ ତରକାରୀ। ଏଥିପାଇଁ 4ଟି ସଜନା, ଗୋଟେ ଆଳୁ ଭଲସେ କାଟି ନେବା, ଭଲ ଭାବେ ଧୋଇଦେବା। ଏଥିପାଇଁ ମସଲା ଲଙ୍କା, ସୋରିଷ, ଜିରା, ଅଦା, ପିଆଜ, ରସୁଣ ଭଲସେ ବାଟିଦେବା। ଗୋଟେ ଟମାଟୋ କାଟିଦେବା। ଗ୍ୟାସରେ କଡ଼େଇ ବସେଇବା। କଡ଼େଇରେ କିଛି ତେଲ ପକାଇବା। 1 ଟିସ୍ପୁନ୍ ଜିରା ପକାଇବା। କାଟିକି ରଖିଥିବା ଆଳୁକୁ ସେହି ତେଲରେ ପକାଇ ଭଲସେ ଭାଜି ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଆଳୁ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। କାଟିକି ରଖିଥିବା ସଜନାକୁ ମଧ୍ୟ ଭାଜି ନେବା। ସଜନା ଏବେ ଭାଜି ହେଇଗଲାଣି। ସଜନାକୁ ପ୍ଲେଟ୍କୁ କାଢ଼ିଦେବା। ବଳକା ତେଲରେ ଆଉ ଟିକେ ତେଲ ପକାଇ ମସଲା କଷିବା।
ବାଟିକି ରଖିଥିବା ମସଲାକୁ ପକାଇଦେବା। ମସଲାରେ କାଟି ରଖିଥିବା ଟମାଟୋକୁ ପକାଇଦେବା। ଅଳ୍ପ ପାଣି ଦେଇଦେବା। ମଝିରେ ମଝିରେ ଏମିତି ମସଲାକୁ ଗୋଳଉଥିବା। ମସଲା ଏବେ ହେଇଗଲାଣି, କାରଣ ମସଲା ତେଲ ଛାଡ଼ିଲାଣି। ଏବେ ଭାଜିକି ରଖିଥିବା ଆଳୁ ଏବଂ ସଜନାକୁ ପକାଇଦେବା। ଆଳୁ ସଜନାକୁ ମସଲାରେ ଗୋଳେଇକି ଟିକେ କଷି ନେବା।
ଏବେ ପାଣି ଦେଇଦେବା। ସଜନା ଆଳୁକୁ ଏମିତି କମ୍ ପାଣି ଦେଇ ଭଲସେ କଷି ନେବା। ଏବେ ପାଣି ଦେଇଦେବା। ଝୋଳ ହେବ, ସେଥିପାଇଁ ଅଧିକ ଟିକେ ପାଣି ଦେବା। ସଜନା ଆଳୁ ସିଝିବା ପାଇଁ ଯେତିକି ପାଣି ଲାଗିବ ଆନୁମାନିକ ଦେବା। ଏବେ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲାଣି। ଏବେ ଦେଖିବା। ଆଳୁ ସିଝି ଆସିଲାଣି, ଆଉ ଟିକେ ସିଝିବ। ସଜନା ମଧ୍ୟ ଦର ସିଝା ହେଇଗଲାଣି। ପୁଣି ଘୋଡ଼େଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ହେଇଗଲାଣି, ଏବେ ଖୋଲିକି ଦେଖିବା। ସଜନା ଏବେ ସିଝିନି, ଆଳୁ ସିଝିଗଲାଣି, ସଜନା ସିଝିନି। ପୁଣି ଟିକେ ଘୋଡ଼େଇ ଦେବା। ଘୋଡ଼େଇବାର 5 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍ କାଢ଼ି ଦେଖିବା। ସଜନା ଏବେ ସିଝି ଆସିଲାଣି। ଝୋଳ ଟିକେ ଅଧିକା ଜଣାପଡ଼ୁଛି, ତେଣୁ ଆଉ ଟିକେ ଘୋଡ଼େଇକି ଝୋଳ ଟିକେ ଆଉ କମ୍ କରିଦେବା।
ହାଇ ଫ୍ଲେମ୍ରେ 2-3 ମିନିଟ୍ ହେଇଗଲାଣି। ଏବେ ପ୍ଲେଟ୍ କାଢ଼ି ଦେଖିବା। ସଜନା ତରକାରୀ ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ଆମର ସଜନା ଆଳୁ ତରକାରୀ। କମ୍ ତେଲ ମସଲାରେ ଏମିତି ବନେଇ ପାରିବେ ସ୍ୱାଦିଷ୍ଟ ସଜନା ଆଳୁ ତରକାରୀ।